ପ୍ରଣାମ। ଆଜିର ଏହି ଅନଲାଇନ୍ ଭିଡ଼ିଓ କ୍ଲାସରେ ତୃତୀୟ ଶ୍ରେଣୀ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଆମେ ଏହାର ପୂର୍ବ କ୍ଲାସରେ ଜୀବ ନିର୍ଜୀବ ବିଷୟରେ ପଢ଼ୁଥିଲେ, ବୁଝିହେଲା? ଆମେ ଗୋଟେ ପରୀକ୍ଷା କରିଥିଲେ, ଗଛ କେମିତି ଗୋଟେ ଡବାରେ, ଖାଲି ଡବାରେ ଗୋଟେ ଗଛ, ଚାରା ଗଛ ପକାଇଥିଲେ ଆଉ ରଖିଥିଲେ, ଆଉ ଗୋଟେ ମାଟି ଥିବା ଗଛରେ ପାଣି ଦେଇକି ରଖିଥିଲେ। ଆମେ ସେ ପରୀକ୍ଷାରୁ କ'ଣ ହେଲା ଜାଣିଛେ, ସବୁ ବଂଶ କେମିତି ବୃଦ୍ଧି ହୁଏ ଜାଣିଥିଲେ। ଆଜି ଆମେ ସେଭଳି ତଳେ ଦିଆଯାଇଛି କିଛି କାମ କରିବା। କାର୍ଯ୍ୟ 1ରେ କ'ଣ ଦିଆହେଇଛି ନା, ସୂର୍ଯ୍ୟ ଅସ୍ତ ହେଲେ କେତେ ଗୁଡ଼ିଏ ପତ୍ର ବୁଜି ହୋଇଯାଏ। ବୁଝିହେଲା? କେଉଁ କେଉଁ ପତ୍ର? କାର୍ଯ୍ୟ 1ରେ ଦେଇଛି ତେନ୍ତୁଳି ଗଛ, ସଜନା ଗଛ, ଚାକୁଣ୍ଡା ଗଛ, ଗେଣ୍ଡୁ ଗଛ, ଅପରାଜିତା ଗଛ ଇତ୍ୟାଦି ସୂର୍ଯ୍ୟ ଅସ୍ତ ହେଲା ପରେ ସେମାନଙ୍କର ପତ୍ର ଗୁଡ଼ିକ ବୁଜି ହୋଇଯାଏ ବା ବନ୍ଦ ହୋଇଯାଏ। ବୁଝିହେଲା? କାର୍ଯ୍ୟ 2ରେ କ'ଣ ଅଛି ନା, ଲାଜକୁଳି ଲତାକୁ ଆମେ ଛୁଇଁ ଦେଲେ ସେ କ'ଣ ହୁଏ? ଲାଜକୁଳି ଲତାକୁ ଛୁଇଁ ଦେଲେ ସେଗୁଡ଼ିକ ବୁଜି ହୋଇଯାଆନ୍ତି, ତାର ପତ୍ର ଗୁଡ଼ିକ ବୁଜି ହୋଇଯାଆନ୍ତି। କାର୍ଯ୍ୟ 3 ଦେଇଛି ଆଉ ଗୋଟିଏ। କାର୍ଯ୍ୟ 3ରେ, କାର୍ଯ୍ୟ 3 ଦେଖିପାରୁଛ? କାର୍ଯ୍ୟ 3ରେ କ'ଣ ଦେଇଛି ନା, ଗୋଟେ ତେଲୁଣି ପୋକ ବିଷୟରେ ଦେଇଛି। ବୁଝିହେଲା? ଆମେ ତେଲୁଣି ପୋକକୁ ଛୁଇଁଲେ ତାହା ଗୁଡ଼େଇ ହୋଇଯାଏ। ଏପରି କାହିଁକି ହେଲା ନା, ଏପରି ଏମାନେ ପ୍ରତିକ୍ରିୟା ପ୍ରକାଶ କରିବା ଯୋଗୁଁ ହେଲା। ବୁଝିହେଲା? ସେମାନେ ନିଜ ଜୀବନ ରକ୍ଷା ପାଇଁ ପ୍ରତିକ୍ରିୟା ପ୍ରକାଶ କରନ୍ତି। ବୁଝିହେଲା? ଏବେ ଆମେ ପ୍ରତିକ୍ରିୟା ପ୍ରକାଶ କିଏ କରନ୍ତି ଆଉ କିଏ କରନ୍ତିନି ସେ ବିଷୟରେ ପଢ଼ିବା। କେଉଁମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି ନା, ତେଲୁଣି ପୋକ, ଚାକୁଣ୍ଡା ପତ୍ର, ଲାଜକୁଳି ପତ୍ର, ଗେଣ୍ଡା, କଇଁଛ, ପଦ୍ମଫୁଲ ଏମାନେ ସବୁ ପ୍ରତିକ୍ରିୟା ପ୍ରକାଶ କରନ୍ତି। ପ୍ରତିକ୍ରିୟା କେଉଁମାନେ ପ୍ରକାଶ କରନ୍ତି ନାହିଁ? ସେମାନେ ହେଉଛନ୍ତି ନିର୍ଜୀବ ଶ୍ରେଣୀର। ବୁଝିହେଲା? ନିର୍ଜୀବ ଶ୍ରେଣୀର ଯଥା ମାଟି, ପଥର, ଗାଡ଼ି ମଟର, ଟେବୁଲ, ଚେୟାର, ବହି ଖାତା, ଯେତେ ନିର୍ଜୀବ କଣ୍ଢେଇ, ଏମାନେ ହେଉଛନ୍ତି ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ। ସେଇଭଳି ଆମେ ଦେଖିବା ଶ୍ୱାସକ୍ରିୟା କିଏ ଗ୍ରହଣ କରନ୍ତି ଆଉ ଶ୍ୱାସକ୍ରିୟା କିଏ ଗ୍ରହଣ କରନ୍ତି ନାହିଁ। କେଉଁମାନେ ଶ୍ୱାସକ୍ରିୟା ଗ୍ରହଣ କରନ୍ତି ନା, କାଉ, କୁକୁର, ମାଛ, ଧାନ ଗଛ, ପିମ୍ପୁଡ଼ି, ଗାଈ, ଝିଣ୍ଟିକା, ପିଜୁଳି ଗଛ, ବେଙ୍ଗ ଇତ୍ୟାଦି ଶ୍ୱାସକ୍ରିୟା ଗ୍ରହଣ କରନ୍ତି। ଶ୍ୱାସକ୍ରିୟା କେଉଁମାନେ ଗ୍ରହଣ କରନ୍ତି ନାହିଁ? ଟେବୁଲ, ଚୌକି, ବାଡ଼ି, ଘଡ଼ି, ଡଷ୍ଟର, ଗ୍ଲାସ୍, ବୋତଲ, ମଟର ଗାଡ଼ି, କଣ୍ଢେଇ ଯେତକ ନିର୍ଜୀବ ଅଛନ୍ତି ସେମାନେ ଶ୍ୱାସକ୍ରିୟା ଗ୍ରହଣ କରନ୍ତି ନାହିଁ। ବୁଝିହେଲା? ଛୋଟରୁ ବଡ଼ ହେବା, ଖାଦ୍ୟ ଖାଇବା, ଶ୍ୱାସକ୍ରିୟା କରିବା, ବଂଶ ବଢ଼ାଇବା, ପ୍ରତିକ୍ରିୟା ପ୍ରକାଶ କରିବା ଓ ଚଳପ୍ରଚଳ ହେବା ଇତ୍ୟାଦି ଜୀବର ଲକ୍ଷଣ ଅଟେ। ତେଣୁ ଏମାନଙ୍କୁ ଜୀବ କୁହାଯାଏ। ବୁଝିହେଲା? ଯେଉଁଗୁଡ଼ିକ ଛୋଟରୁ ବଡ଼ ହୁଅନ୍ତି ନାହିଁ, ଖାଦ୍ୟ ଖାଆନ୍ତି ନାହିଁ, ଶ୍ୱାସକ୍ରିୟା କରନ୍ତି ନାହିଁ, ବଂଶ ବଢ଼ାନ୍ତି ନାହିଁ, ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ, ନିଜେ ଚଳପ୍ରଚଳ ହୁଅନ୍ତି ନାହିଁ, ସେଗୁଡ଼ିକୁ ଆମେ ନିର୍ଜୀବ କହିବା। ବୁଝିହେଲା? ଆଜି ଆମେ ଜୀବ ନିର୍ଜୀବ ବିଷୟରେ ସବୁ ଜାଣିଲେ ଆଉ ସବୁ ପଢ଼ିଲେ। ସମସ୍ତେ ବୁଝିପାରିଲ? ତାପରେ ଅଭ୍ୟାସ କାର୍ଯ୍ୟ ଅଛି। ବୁଝିହେଲା? ପୃଷ୍ଠା 90ରୁ 92 ଯାକେ ଅଭ୍ୟାସ କାର୍ଯ୍ୟ ଅଛି। ତୁମେ ସେ ଅଭ୍ୟାସ କାର୍ଯ୍ୟକୁ ଘରେ ବସି କରିବ। ବୁଝିହେଲା? ସମସ୍ତଙ୍କୁ ପ୍ରଣାମ।